ଆଜି ଶହୀଦ ବୀର ଯବାନ ଦେବାଶିଷ ବିଶ୍ୱାଳଙ୍କ ପତ୍ନୀ ସକାଳୁ ସକାଳୁ ଉଠି ଯାଇଛନ୍ତି, କାରଣ ଆଜି ଶହୀଦ ଦେବାଶିଷଙ୍କ ଜନ୍ମଦିନ। ଆଜି ସକାଳୁ ସକାଳୁ ସୀମା ବିଛଣା ଛାଡ଼ି ଝିଅକୁ କୋଳରେ ଧରି ଦେବାଶିଷଙ୍କ ଫଟୋ ପାଖରେ ଛିଡ଼ା ହୋଇ କଇଁ କଇଁ ହୋଇ କାନ୍ଦିଛନ୍ତି ଆଉ ଲୁହ ପୋଛି ସାଲୁଟ ମାରି କହିଛନ୍ତି, "I proud of you." ସୀମା ଭାବିଥିଲେ ଏ ଦୃଶ୍ୟ ଯେମିତି କେହି ନ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ବିଛଣା ଛାଡ଼ିଥିଲେ ସୀମାଙ୍କ ଶାଶୁ, ମାନେ ଶହୀଦ ଦେବାଶିଷଙ୍କ ମା, ଯିଏ ପ୍ରତିବର୍ଷ ଆଜିର ଦିନରେ ସକାଳୁ ସକାଳୁ ଉଠି ଫୁଲ ଫଳ ନେଇ ମନ୍ଦିର ଯାଉଥିଲା ଆଉ ପୁଅ ଦେବାଶିଷ ସାହିତ୍ୟ ନାଁରେ ପୂଜା କରୁଥିଲା। କିନ୍ତୁ ସେ ପୁଅ ଆଜି ଭାରତ ମା ପାଇଁ ତା ମାକୁ ପର କରିଦେଇଛି। ଆଉ ସେପଟେ ବାପା ବି ତକିଆରେ ମୁହଁ ପୋତି କଇଁ କଇଁ ହୋଇ କାନ୍ଦୁଛି। ବାପା ଭାବୁଛି ତା କାନ୍ଦ କେହି ଦେଖିପାରୁନାହାନ୍ତି, କିନ୍ତୁ ପାଖରେ ଶୋଇଥିବା ମା ସବୁ ଶୁଣିପାରୁଛି। ପୁଅ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଆଜିର ଦିନରେ ବାପା ତା ରୋଜଗାର ପଇସାରୁ ପୁଅକୁ ଦଉଥିଲା। ହଁ, ଦେବାଶିଷ ନୂଆ ଡ୍ରେସ୍ ପିନ୍ଧୁଥିଲା ଆଉ ବାପା ଆଖିର ସବୁତକ ଲୁହ ତକିଆ ଉପରେ ଢାଳି ଦେଇ ବାପା ମନେ ମନେ କହୁଛି, ଏ ବିଶ୍ୱ ବ୍ରହ୍ମାଣ୍ଡର ଯେକୌଣସି କୋଣରେ ରହିଲେ ବି ତୋ ଭଳି ପୁଅଟିଏ ମୋତେ ସବୁ ଜନ୍ମରେ ମିଳୁଥାଉ। ଆଉ ସାନ ଭାଇ ବିଜ୍ଞାନ ବଡ଼ ଭାଇକୁ ହରେଇବା ଦିନଠାରୁ ଯେ କେତେ କଷ୍ଟରେ ଅଛି, ସେ କଥା କେବଳ ସେଇ ଜାଣିଛି। ବାପା ମାର ସିନା ଦୁଇ ପୁଅ, ସାହିତ୍ୟ ଆଉ ବିଜ୍ଞାନ। ସାହିତ୍ୟ ଚାଲିଗଲା, ବିଜ୍ଞାନ ଅଛି, କିନ୍ତୁ ବିଜ୍ଞାନର ପରା ଗୋଟିଏ, ହଁ, ବିଜ୍ଞାନର ପରା ଗୋଟିଏ ଭାଇ, ଦେବାଶିଷ ଭାଇ, ସାହିତ୍ୟ ଭାଇ। ସେ ଗଲା ଦିନଠାରୁ ବିଜ୍ଞାନ ପୁରା ଏକଲା। କାହିଁକି କେଜାଣି ରାତି 12ଟାରେ ଆଜି ବିଜ୍ଞାନର ନିଦ ଭାଙ୍ଗି ଯାଇଥିଲା। ଭାଇ ବ୍ୟବହାର କରୁଥିବା ଫୋନ୍ ନମ୍ବରରେ ହାପି ବାର୍ଥଡେ ଭାଇ ଲେଖିଦେଇଥିଲା ଆଉ ତାପରେ ଜାଣିଲା ଯେ ଭାଇ ଆଉ ଏ ଦୁନିଆରେ ନାହିଁ। ଅଫେରା ରାଇଜର ରାଜକୁମାର ପାଲଟି ଯାଇଛି ସେ। ଭାରତ ମା ପାଇଁ ଆମ ପରିବାରକୁ ପର କରିଦେଇଛି ସେ। ଆଉ ସେପଟେ ବୁଢ଼ା ଜେଜେ ବାପା ଆଉ ଜେଜେମା ଆଜି ନାତି ଯୋଉଠି ଥିଲେ ବି, ଦୂରରେ ଥିଲେ ଫୋନ କରି ନମସ୍କାର କରିଥାନ୍ତା ଆଉ ପାଖରେ ଥିଲେ ପାଦ ଛୁଇଁ ପ୍ରଣାମ କରିଥାନ୍ତା। ଆଉ ହୃଦୟ ଭିତରେ ସାଇତି ରଖିଥିବା ମୁଠା ମୁଠା ଭଲ ପାଇବା, ଆଞ୍ଜୁଳା ଆଞ୍ଜୁଳା ସ୍ନେହ, ଶ୍ରଦ୍ଧା, ମମତା, ଆଶୀର୍ବାଦ ସବୁକିଛି ନାତି ଦେବାଶିଷ ମୁଣ୍ଡରେ ଲେପି ଦେଇଥାନ୍ତା ଜେଜେ ବାପା। ଏ ବୟସର ଅପରାହ୍ନରେ ବି ବୁଢ଼ା ବାପାର ମନେ ଅଛି ତା ନାତି ଦେବାଶିଷର ଜନ୍ମଦିନ କଥା। ଆଶା ବାଡ଼ିଟି ଧରି ସେମିତି ଚେୟାର ଉପରେ ବସି ଠକ୍ ଠକ୍ ହୋଇ କାନ୍ଦୁଛି ବୁଢ଼ା ବାପାଟି। ଆଉ ସେପଟେ ଶହୀଦ ଦେବାଶିଷର କୁନି ଝିଅ ଭଲସେ ପାଟି ଫିଟିନି, ତଥାପି ଅକୁହା କଥାରେ ବାପାକୁ ମନେ ମନେ ପ୍ରଶ୍ନ ପଚାରୁଛି, ବାପା, ମୁଁ ତୁମର କି ଭୁଲ କରିଥିଲି, ମୋତେ ତମେ ଏତେ ବଡ଼ ଦଣ୍ଡ ଦେଇଦେଲ? ହଁ ଦର୍ଶକ ବନ୍ଧୁ, ଆଜି ଶହୀଦ ଦେବାଶିଷଙ୍କର ଜନ୍ମଦିନ। ଏମିତି ତାଙ୍କ ଘରେ ପାଳନ ହେଉଛି ଦେବାଶିଷଙ୍କ ଜନ୍ମଦିନ। ସମସ୍ତେ ଚୁପଚାପ। ସମସ୍ତଙ୍କ ଆଖିର ଲୁହକୁ ସମସ୍ତଙ୍କ ଆଗରେ ଲୁଚାଇବାକୁ ଚାହାନ୍ତି ସମସ୍ତେ। ଆଜି ଦେବାଶିଷର ବାପା ଦେଖିବାକୁ ଚାହେଁ ତା ବୋଉ କାନ୍ଦୁ ନାହିଁ ଯେମିତି। ଦେବାଶିଷର ବାପା ମା ଦେଖିବାକୁ ଚାହାନ୍ତି ତାଙ୍କ ବୋହୂ ସୀମା ଯେମିତି ନ କାନ୍ଦୁ। ଆଉ ଭାଉଜ ବାପା ମା ଚାହାନ୍ତି ଯେମିତି ବିଜ୍ଞାନ ନ କାନ୍ଦୁ। ଆଉ ସମସ୍ତେ ଚାହାନ୍ତି ଛୋଟ ଝିଅଟିର ବାପା ନାହିଁ ବୋଲି ସେ ଯେମିତି କେବେ ଅନୁଭବ ନ କରିପାରୁ। Bureau report, Odisha Bhaskar.